ଏଠି ଗୋଟିଏ ଇମ୍ପୋର୍ଟାଣ୍ଟ ଖବର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଖବର 10th class ପାଇଁ, ମାଟ୍ରିକ ପିଲାମାନଙ୍କ ପାଇଁ। ମାଟ୍ରିକ ପିଲା ଯେଉଁ ପରୀକ୍ଷା ଦେବେ, ଏବେ ଯେଉଁ ପରୀକ୍ଷା ଦେବେ, ଯେଉଁ ପୂର୍ବ ଗଚ୍ଛିତ ପ୍ରଶ୍ନପତ୍ର ଅଛି ପିଲାମାନେ, ଯେଉଁ ପୂର୍ବ ଗଚ୍ଛିତ ପ୍ରଶ୍ନପତ୍ର ଅଛି, ସେଇ ପ୍ରଶ୍ନପତ୍ର ଗୁଡ଼ିକ ହିଁ ବ୍ୟବହାର କରାଯିବ। ଅଫଲାଇନ୍ରେ ମାଟ୍ରିକ ପରୀକ୍ଷା ଯେଉଁ କ୍ୱେଶ୍ଚନ୍ ପାଟର୍ନ ଥିଲା, ସେଇ କ୍ୱେଶ୍ଚନ୍ ପାଟର୍ନ ଅନୁସାରେ ତୁମର ପରୀକ୍ଷା ହେବ ଏବଂ ଯେଉଁ ପୂର୍ବ ବର୍ଷର ପ୍ରଶ୍ନପତ୍ର ଥିଲା, ଯେଉଁ ପୂର୍ବ ଗଚ୍ଛିତ ପ୍ରଶ୍ନପତ୍ର ଥିଲା, ସେ ପୂର୍ବ ଗଚ୍ଛିତ ପ୍ରଶ୍ନପତ୍ରକୁ ନେଇ ଅଫଲାଇନ୍ ମାଟ୍ରିକ ପରୀକ୍ଷା ହେବ। ଆଉ ନୂଆ ଛାପ ହେବ ନାହିଁ। ଆଉ କେବଳ ନୂଆ ଛପା ହେବ କ'ଣ ନା OMR seat ଛପା ହେବ। ଆଉ 50 ମାର୍କ ଅବଜେକ୍ଟିଭ୍ ହେବ ଆଉ 30 ମାର୍କ ସବଜେକ୍ଟିଭ୍ ପ୍ରଶ୍ନ ହେବ। ଯେମିତି କ୍ୱେଶ୍ଚନ୍ ପାଟର୍ନ ଥିଲା, ସେଇଭଳିଆ କ୍ୱେଶ୍ଚନ୍ ପାଟର୍ନ ହେବ। ତେଣୁ ଏଇଥିରୁ +2 ପିଲାମାନେ ବି ଶିଖିବା ଦରକାର। ସେମାନଙ୍କର ବି ଏଇଭଳି ଭାବରେ ହେବ, କ୍ୱେଶ୍ଚନ୍ ଦିଆଯିବ ଏବଂ ମାଟ୍ରିକ ପରୀକ୍ଷା ଯେମିତି ହେଇଛି, ତେଣୁ +2 ପରୀକ୍ଷା ମଧ୍ୟ ସେଇଭଳି ହେବ ଆଉ କ୍ୱେଶ୍ଚନ୍ ପାଟର୍ନ ମଧ୍ୟ ସେମ୍ ରହିବ। ତେଣୁ କ'ଣ ନା ଆସନ୍ତାକାଲି 30 ତାରିଖରୁ ଅଗଷ୍ଟ 5 ଯାଏଁ, ଯେଉଁଟାକି 30 ତାରିଖରୁ ଅଗଷ୍ଟ 5 ଯାଏଁ ହେବାକୁ ଥିବା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଲାଗି ଆଉ ନୂଆ ଯେଉଁଟାକି 30 ତାରିଖ, ଜୁଲାଇ 30 ତାରିଖରୁ 5 ତାରିଖ, ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ, ସେଥିରେ ଆଉ ପ୍ରଶ୍ନପତ୍ର ଛପା ହେବ ନାହିଁ। ଯେଉଁ ପୁରୁଣା ପ୍ରଶ୍ନପତ୍ର ଅଛି, ତାକୁ ବ୍ୟବହାର କରାଯିବ। ଚଳିତ ବର୍ଷର ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାଇଁ ପୂର୍ବରୁ ଛପାଯାଇଥିବା ଗଚ୍ଛିତ ପ୍ରଶ୍ନପତ୍ର ହିଁ ପରୀକ୍ଷା ହେବ। ଏବେ କେବଳ OMR seat ନୂଆ କରି ଛପା ହେବ। ଗତ ଏପ୍ରିଲ ମାସରେ ଛପାଯାଇଥିବା OMR ସିଟ୍ରେ ପରୀକ୍ଷାର୍ଥୀମାନଙ୍କ ରୋଲ୍ ନମ୍ବର ଏବଂ ଅନ୍ୟାନ୍ୟ ତଥ୍ୟ ଉଲ୍ଲେଖ ଥିବାରୁ ଅଫଲାଇନ୍ ପରୀକ୍ଷାରେ ତାହା ଆଉ ବ୍ୟବହାର ହୋଇପାରିବ ନାହିଁ। ତେଣୁ ଫର୍ମ ପୂରଣ ଆସନ୍ତା 14 ତାରିଖରେ ଶେଷ ହେବା ପରେ ପରୀକ୍ଷାର୍ଥୀ ରୋଲ୍ ନମ୍ବର ଆଧାରରେ ନୂଆ OMR seat ଛପାଯିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ଆଉ ବିକଳ୍ପ ମୂଲ୍ୟାୟନରୁ ବାହାରିଥିବା ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନଙ୍କ ଲାଗି ଆସନ୍ତା 30ରୁ ଅଫଲାଇନ୍ ପରୀକ୍ଷା ହୋଇଛି। ତେଣୁ ଅଫଲାଇନ୍ ପରୀକ୍ଷା ଯେଉଁଟା ହେବ, ତେଣୁ କୋଭିଡ଼ କଟକଣାକୁ ଦେଖି ବାର୍ଷିକ ପରୀକ୍ଷା ଲାଗି ଯେଉଁ ଭଳି ସତର୍କତା ଆରମ୍ଭ ହୋଇଛି, ବ୍ୟବସ୍ଥା ହୋଇଛି, ସେହି ଅନୁସାରେ ଅଫଲାଇନ୍ ପରୀକ୍ଷା ହେବ। ତେଣୁ ପୂର୍ବ ନିଷ୍ପତ୍ତି ମୁତାବକ ସିଲାବସରେ 30% ହ୍ରାସ କରାଯାଇଥିବାରୁ ସାହିତ୍ୟ, ଇଂରାଜୀ, ସଂସ୍କୃତ, ହିନ୍ଦୀ, ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ ଛଅଟି ବିଷୟରୁ 600 ନମ୍ବର ପରିବର୍ତ୍ତେ 20% ନମ୍ବର ହ୍ରାସ କରାଯାଇ ମୋଟ 480 ନମ୍ବର ପରୀକ୍ଷା କରାଯିବ। ଆଉ ପ୍ରତି ବିଷୟରେ ପରୀକ୍ଷାର୍ଥୀମାନେ ମୋଟ 80 ନମ୍ବରରେ ପରୀକ୍ଷା ଦେଲେ ମଧ୍ୟ 20% ଗ୍ରେସ୍ ନମ୍ବର ମିଶିଯିବ। ଏହି ପରୀକ୍ଷାରେ 50 ମାର୍କ ଅବଜେକ୍ଟିଭ୍ ଏବଂ 30 ମାର୍କ ସବଜେକ୍ଟିଭ୍ ପ୍ରଶ୍ନ ରହିଛି। ତେଣୁ ପାର୍ଟ 1 ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ପରୀକ୍ଷାର୍ଥୀମାନେ OMR answer ସିଟ୍ରେ ଦେବେ। ସେହିପରି ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଆନ୍ସର୍ ବୁକଲେଟ୍ରେ ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମେ 3ରୁ 15 ତାରିଖ ଯାଏଁ ହେବା ବୋଲି ଧାର୍ଯ୍ୟ ହୋଇଥିଲା। ତେଣୁ ରେଗୁଲାର, ଏକ୍ସ ରେଗୁଲାର, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ମିଶି ପ୍ରାୟ 6 ଲକ୍ଷ ପିଲା ପରୀକ୍ଷା ଦେଇଥାନ୍ତେ। ଏଥିଲାଗି ଯେଉଁ ପ୍ରଶ୍ନପତ୍ର ଓ OMR seat, answer booklet ଆଦି ସମସ୍ତ ପ୍ରସ୍ତୁତି ଶେଷ ହୋଇ ବୋର୍ଡ଼ କାର୍ଯ୍ୟାଳୟରେ ଗଚ୍ଛିତ ରହିଯାଇଛି। ତେଣୁ ଏପ୍ରିଲ 20ରେ ସରକାରୀ ପରୀକ୍ଷାରେ ସରକାର ପରୀକ୍ଷା ବାତିଲ କରିବା ପରେ ପ୍ରଶ୍ନପତ୍ର ଏବେ କଡ଼ା ସୁରକ୍ଷା ସମୟରେ ବୋର୍ଡ଼ ପରୀକ୍ଷକଙ୍କ ନିୟନ୍ତ୍ରଣରେ ରହିଛି। ତେଣୁ ବନ୍ଧୁକଧାରୀ ପୋଲିସ ପ୍ରଶ୍ନପତ୍ର ଗଚ୍ଛିତ ଥିବା ସ୍ଥାନରେ ମୁତୟନ ହୋଇଛନ୍ତି। ପରୀକ୍ଷା ବାତିଲ ହେବା ପରେ ବୋର୍ଡ଼ ପକ୍ଷରୁ ବିକଳ୍ପ ମୂଲ୍ୟାୟନ କରାଯାଇ ଗତ ଜୁନ୍ 25 ତାରିଖରେ ରେଜଲ୍ଟ ପ୍ରକାଶ ପାଇଥିଲା। ତ ରେଜଲ୍ଟକୁ ନେଇ ଅନେକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବା ପାଇଁ ଏଇ ଯେଉଁ ପରୀକ୍ଷା ହେବ, ବାର୍ଷିକ ପରୀକ୍ଷା ହେବ, ସେଇଥିରେ ଗଚ୍ଛିତ ପ୍ରଶ୍ନପତ୍ର ଯେଉଁଟି ଅଛି, ସେଗୁଡ଼ିକ ବ୍ୟବହାର ହେବ ଏବଂ ନୂଆ OMR seat ଦିଆଯିବ। 50 ମାର୍କ ଅବଜେକ୍ଟିଭ୍ ହେବ, 30 ମାର୍କ ସବଜେକ୍ଟିଭ୍ ହେବ। ତେଣୁ ବୁଝିଲେ ଏଇ ନ୍ୟୁଜ୍ଟି, ବୁଝିଲେ ଏଇ ଖବରଟି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ଶିକ୍ଷା ସମ୍ବନ୍ଧୀୟ କୌଣସି ବି ଖବର ଏଇ ଚ୍ୟାନେଲରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.